ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ। ରକ୍ଷକ ସାଜିଲା ଭକ୍ଷକ। ଦୈନିକ ଖବରକାଗଜ ସମାଜ ଓ ନିଜେ ପ୍ରତିଷ୍ଠା କରିଥିବା ମଣିଭଦ୍ର ଖବର ଏବଂ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ଦେବୀ ପ୍ରସାଦ ଦାସ ଚୁଇଁ ଏଭଳି ଏକ କେଳେଙ୍କାରୀ କରୁଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା। ଘଟଣା ହେଉଛି, ଶ୍ରୀ ଦାସ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷାଲାଭ କରୁଥିବା ଜଣେ ଛାତ୍ରୀଙ୍କ ସହ ଯୌନ କେଳେଙ୍କାରୀ ସହ ମୋବାଇଲକୁ ଖରାପ ମେସେଜ, ଖରାପ ଫଟୋ, ଧମକେଇବା, ଡରେଇବା ସହିତ ସେ ଝିଅକୁ ଟିସି ଦେବା ଜଣାପଡ଼ିଛି। ବର୍ତ୍ତମାନ ଜନସାଧାରଣରେ ଚର୍ଚ୍ଚା କି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଭାପତି ଆନନ୍ଦ ଚନ୍ଦ୍ର ବେହେରା ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ଉଷା ପଟ୍ଟନାୟକ କ'ଣ ନ ଜାଣିବା ପରିସ୍ଥିତିରେ ସେ ଟିସି ଦେଇଛନ୍ତି କି? ଯଦି ଦେଇଛନ୍ତି, ତାହେଲେ ଆମ ପ୍ରତିନିଧି ତାଙ୍କ ସହ ଯୋଗାଯୋଗ କରିବାକୁ ଯାଇଥିଲେ ହେଁ ଘଣ୍ଟ ଘୋଡ଼ାଇବାକୁ ଯାଇ ଇନଡାଇରେକ୍ଟ ଭାବରେ ସଫା ସଫା ମନା କରିଦେଇଥିଲେ। ଏଠି ପ୍ରଶ୍ନ, ଉଷା ପଟ୍ଟନାୟକ କ'ଣ ପାଇଁ କଥାକୁ ଘଣ୍ଟ ଘୋଡ଼ାଇଲେ? କ'ଣ ପାଇଁ ସାମ୍ବାଦିକକୁ କହିଲେ ଉପର ବୋଳି ଆସ? ଗଣିଆ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ ସୂଚନା ଦେଇଥିଲେ କି କେସ୍ ନମ୍ବର 37/23, ଧାରା 341, 323, 354, 35 4A, 35 4D, 506, 507, POCSO Act 10/12, section 67/67 AIT ଧାରା ଅନୁଯାୟୀ ଗିରଫ କରି ଗଣିଆ ପୋଲିସ ନୟାଗଡ଼ କୋର୍ଟକୁ ପଠାଇ ଦେଇଛନ୍ତି। ଦେବୀ ପ୍ରସାଦ ଦାସଙ୍କର ଜାମିନ ନା ମଞ୍ଜୁର ନ ହେବାରୁ ବିଚାର ବିଭାଗୀୟକୁ ପଠାଇ ଦିଆଯାଇଛି। ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ କି ଜଣେ ସାମ୍ବାଦିକ ଓ ଶିକ୍ଷକ ହୋଇ ମଧ୍ୟ ଏପରି କାମ କେମିତି କଲେ, ତା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।